ଯେଉଁ ଦୁଇ ଦୁଇଟି ଘଟଣା ଘଟିଯାଇଛି, କେବଳ ତାର ମୂଳ କାରଣ ନିଶା। ଆପଣ ଜାଣିଥିବେ ସୋସିଆଲ ମିଡ଼ିଆ ଆଉ ଆପଣଙ୍କୁ ଜାଣିଥିବେ ନ୍ୟୁଜ୍ରେ ଯେଉଁ ଘଟଣାଟା ଅଘଟଣ ଘଟିଛି ବେଣୁପୁର ବାଲିଅନ୍ତା ଏବଂ ଗୋଟେ ଅଠାନ୍ତରେ, ସେଇଟା ନିଶା। ସବୁ ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରିବି, ବାପା ମା ନ ଖାଇ ପିଇକି ଆମକୁ ଖାଇବାକୁ ଦେଉଛନ୍ତି, ସେ ନ ପିନ୍ଧିକି ଆମକୁ ପିନ୍ଧେଇବାକୁ ଦେଉଛନ୍ତି, ସେ ଗାଡ଼ି ନ ଚଢ଼ିକି ଆମକୁ ଚଢ଼େଇବାକୁ ଦେଉଛନ୍ତି। କାହିଁକିନା ସବୁ ବାପା ମାଆଙ୍କର ଗୋଟିଏ ଲକ୍ଷ୍ୟ, ମୋ ଝିଅ ହଉ ମୋ ପୁଅ ହଉ ଭଲ ପାଠ ପଢ଼ୁ, ଭଲ ସମାଜରେ ଚାଲୁ ଏବଂ ଭଲ କର୍ତ୍ତବ୍ୟ କରୁ। ଯେଉଁ ବାପା ମା ଯେଉଁ କଷ୍ଟରେ କରୁଛନ୍ତି, ଆମେ ସେ କଷ୍ଟଟା ଅନୁଭବ କରୁନେ। ସବୁ ଯୁବପିଢ଼ିମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଯେଉଁ ସ୍ୱପ୍ନ ବାପା ମା ଦେଖୁଛନ୍ତି, ଯେଉଁ କଷ୍ଟରେ ଆମକୁ ପାଳନ ଲାଳନ କରୁଛନ୍ତି, ଆମର ଏ ବୟସଟା ହେଉଛି ସଂସାର ସମାଜ ବଢ଼େଇବା ଏବଂ ଆଗକୁ ଆଗକୁ ନେବା ପାଇଁ। ମୁଁ ବିଧାୟକ ହିସାବରେ ଗୋଟିଏ ଅନୁରୋଧ କରିବି, ନିଶାଠୁ ଟିକେ ଆମେ ଯଦି ଦୂରେଇ ରହିବା, ଆମ ପରିବେଶ, ଆମ ସାହି, ଆମ ପରିବାର, ଆମ ଭାଇ ଭଉଣୀ, ଆମ ସମାଜ ସମସ୍ତେ ଖୁସିରେ ଚଳିବା। ମୁଁ ଗୋଟିଏ ଅନୁରୋଧ କରିବି, କାହିଁକିନା ଭାରି କଷ୍ଟରେ ପରିବାର ଆମକୁ ଚଳାଉଛନ୍ତି, ଟିକିଏ ସାଧାରଣ ନିଶା ପାଇଁ ଆମେ ଇଏ କରୁଛେ। ଧନ୍ୟବାଦ ଦେବି ଏ କମିଟିର।
ସାଇଡ ସାଇଡ ନାହିଁ।
ଏ ରୂପାଲି, ଆଗକୁ ଯା, ସଭାକୁ ଯା, ଖୋଲି ନଉନା ଏଠି ଖୋଲି ନାହିଁ।
ସେ ଅବୁଝା ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି।
ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟା ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟା ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟା ଭିଜେଇ ଦବୁ।